IT କମ୍ପାନୀରେ ଓଡ଼ିଆଙ୍କ ପାଇଁ ମିଳିବ ସଂରକ୍ଷଣ। ନ୍ୟୁଜ୍ 18 ଓଡ଼ିଆ କନକ୍ଲେଭରେ IT ମନ୍ତ୍ରୀ ମୁକେଶ ମହାଲିଙ୍କ ବଡ଼ ସୂଚନା। କହିଲେ, IT କମ୍ପାନୀକୁ ମିଳିବ ମାଷ୍ଟର କ୍ୟାଣ୍ଟିନ୍, ରେଲୱେ ଷ୍ଟେସନର 5ଟି ଫ୍ଲୋର। ଅଧିକରୁ ଅଧିକ ଚାକିରି ପାଇବେ ଓଡ଼ିଶାର ପିଲା। ମୁକିମ ଝଡ଼ରେ ଦୋହଲି ଯିବ କି କଂଗ୍ରେସ? ବରିଷ୍ଠ ନେତା ଜୟଦେବ ଓ ଅନନ୍ତ କହିଲେ, ଦଳ ଭିତରେ କଳି ବାହାରକୁ ଆଣିବା ଅନୁଚିତ। ସୋନିଆଙ୍କୁ ଚିଠି ଲେଖି ଉତ୍ତର ପାଇଁ ମୁକିମ ଅପେକ୍ଷା କରିବାର ଥିଲା। ମୁକିମଙ୍କ ଜବାବ, କର୍ମୀଙ୍କ ଭାଷା ଲେଖିଛନ୍ତି, ତାଙ୍କ ବିରୋଧରେ ଆକ୍ସନ ନେଲେ ସମାଧାନ ହେବନି ଦଳର ସମସ୍ୟା। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଲେ, ଘରେ ତାଲା ପକାଇ ବାହାର ରାଜ୍ୟକୁ କାମ କରିବାକୁ ଯାଉଥିବା ଲୋକେ ଦାଦନ। ଦାଦନ ମୁକ୍ତ ଓଡ଼ିଶା ପାଇଁ ସୃଷ୍ଟି କରାଯାଉଛି ଅଧିକରୁ ଅଧିକ ଶ୍ରମ ଦିବସ। ବିଭାଗୀୟ ଅଧିକାରୀଙ୍କୁ ଧରି ଗ୍ରାଉଣ୍ଡ ଭିଜିଟ୍ କରୁଛନ୍ତି ମନ୍ତ୍ରୀ। ରାଜଧାନୀରେ ପୁଣି ଗର୍ଜିଲେ ଆଶାକର୍ମୀ। 15 ଦଫା ଦାବି ନେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ 5000 ଆଶାକର୍ମୀଙ୍କ ଧାରଣା। ସରକାରୀ ମାନ୍ୟତା, ମାସିକ 26,000 ଦରମା, ପେନସନ ଏବଂ ମୃତ୍ୟୁକାଳୀନ ସହାୟତା ପାଇଁ ଉଠାଇଲେ ସ୍ୱର। ମାଲକାନଗିରି ଏମଭି 26 ଗାଁରେ ସ୍ୱାଭାବିକ ହେଉଛି ସ୍ଥିତି। ଗାଁକୁ ଫେରି ଘର ସଜାଡୁଛନ୍ତି ହିଂସା ପୀଡ଼ିତ, ଜଗିଛନ୍ତି ଫୋର୍ସ। ପ୍ରଶାସନ ବାଣ୍ଟୁଛି ରନ୍ଧା ଖାଦ୍ୟ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସ୍ଥିତି ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଗୋଆ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡରେ ଅଗ୍ନିଶମ ବିଭାଗ। ସ୍କାନରରେ ଭୁବନେଶ୍ୱରରେ ଥିବା ଲୁଥ୍ରା ବ୍ରଦର୍ସଙ୍କ ରୋମିଓ ଲେନ୍ ବାର୍। ରାଜଧାନୀରେ ଥିବା 155 ବାର୍ ଏବଂ ପବ୍ର ହେବ ଅଗ୍ନି ନିରାପତ୍ତା ଯାଞ୍ଚ। 10 ଦିନର ମହଲତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। କୋରାପୁଟ ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ। ଭୁବନେଶ୍ୱରରେ 11 ଡିଗ୍ରୀକୁ ଖସିଲା ରାତିର ପାରଦ। ପାଣିପାଗ ବିଭାଗ କହିଲା, 25 ତାରିଖ ଯାଏଁ ଥରାଇବ ଥଣ୍ଡା।
ହେଡ୍‌ଲାଇନ୍ସର ପ୍ରାୟୋଜକ
Kalinga Hospital, world class affordable and quality health care.